ଏଇ କାହାଣୀ ହେଉଛି ସୁମନର, ଯାହାକୁ ସବୁ ଜିନିଷର ନକଲ କରିବାର ଅଭ୍ୟାସ ଥିଲା। ଏଇ ଅଭ୍ୟାସ ଯୋଗୁଁ ତାର ସ୍ୱାମୀ ଆଉ ଶାଶୁ ତାର ଏଇ ଅଭ୍ୟାସ ପାଇଁ ସବୁବେଳେ ଚିନ୍ତିତ ହୋଇ ରହୁଥିଲେ। ସୁମନର ଗୋଟିଏ ସାଙ୍ଗ ଥିଲା, ଯାହା ନାଁ ଥିଲା ରୀମା। ତା ଘର କୌଣସି ମହଲରୁ କମ୍ ନଥିଲା। ସୁମନ ଯେବେ ବି ରୀମା ଘରକୁ ଯାଉଥିଲା, ତେବେ ତା ସୁନ୍ଦର ଘରର ସାଜସଜ୍ଜା ହିଁ ସବୁବେଳେ ଦେଖୁଥିଲା, ଆଉ ଘରକୁ ଆସି ନିଜ ପାଇଁ ହିଁ ସେ ସେମିତି କରୁଥିଲା।
ସୁମନ, ମୁଁ ଏ ଟଙ୍କା ତମକୁ ଘରର ରାସନ ଆଣିବାକୁ ଦେଇଥିଲି, ଆଉ ତମେ ସେ ଟଙ୍କାର ଝୁମର ଆଉ ମହଙ୍ଗା ମହଙ୍ଗା ସୋଫା କଭର ଆଣିଲ। ଆଗରୁ ହିଁ ଝୁମରର ସବୁ ଜିନିଷ, ଭଲ ଭଲ ସୁନ୍ଦର ପେଣ୍ଟିଂ, ସ୍କ୍ରିନ୍, କେତେ ସବୁ ଜିନିଷ ତ ଆଣିକି ରଖିଛ। ଆଉ କେତେ କିଣିବ? ଏଗୁଡ଼ା ସବୁ ବେକାରିଆ ଖର୍ଚ୍ଚ।
ଏବେ ଯଦି ମୁଁ କିଛି କହିବି, ବୋହୂକୁ ଖରାପ ଲାଗିବ। ଏତେ ମହଙ୍ଗା ସୋଫା କିଣିବା କ'ଣ ଦରକାର ଥିଲା? ସେଇ ଟାଇମ୍ରେ ବଂଶ ଆଉ ରିୟାର ସ୍କୁଲରେ ଆଡମିସନ ବି ହେଇଥିଲା। ହାଁ, ଟଙ୍କା ଗଛରେ ଲାଗିନି ଯେ ସବୁବେଳେ ଯେତେବେଳେ ଇଚ୍ଛା ସେତେବେଳେ ତୋଳିଦେବ ଆଉ ସବୁ ଠିକ୍ ହେଇଯିବ। ବଞ୍ଚେଇବା ଶିଖ। ଫାଲତୁର ଖର୍ଚ୍ଚ ସବୁବେଳେ ବହୁତ ମହଙ୍ଗା ପଡ଼େ। ମୋ ସାଙ୍ଗ ରୀମାକୁ ଦେଖ, ଘରକୁ ପଶିଲା ବେଳକୁ ଲାଗୁଛି ଯେ ତା ଘର ନୁହଁ, ଯେମିତି ଗୋଟେ ରାଜମହଲରେ ଯାଇ ପହଞ୍ଚିଛି। ଆଉ ଗୋଟେ ମୋ ଘର, ଗୋଟେ ଢଙ୍ଗର ପଲଙ୍କରେ ଚାଦର ବି ବିଛେଇ ପାରିବିନି। ସୁମନ କାହା କଥା ଶୁଣୁନଥିଲା। ତା ମନରେ ଯାହା ଆସୁଥିଲା ସେ ସେୟା ହିଁ କରୁଥିଲା। ଗୋଟିଏ ଦିନ ରୀମା ସହିତ ତା ନଣନ୍ଦ ପଲ୍ଲବୀ ଘରକୁ ସେ ଗଲା। ରୀମାର ନଣନ୍ଦ ପଲ୍ଲବୀ ବହୁତ ପଇସା ଘର ଥିଲା। ପଲ୍ଲବୀ, ଇଏ ମୋ ଫ୍ରେଣ୍ଡ ସୁମନ। ତାର ବହୁତ ଇଚ୍ଛା ଥିଲା ତମ ସହିତ ଦେଖା କରିବାକୁ, ସୋ ମୁଁ ତାକୁ ନେଇକି ଆସିଲି। ବହୁତ ଭଲ କଲ ତମେ। ବସ, ମୁଁ କିଛି ବ୍ରେକଫାଷ୍ଟ ଆଣୁଛି। ରାମୁ, ଟିକେ ଚା ଆଉ କ'ଣ ବିସ୍କିଟ୍ ନେଇକି ଆ। ପଲ୍ଲବୀ, ତମ ରୋଷେଇ ଘର ତ ବହୁତ ସୁନ୍ଦର ହେଇଛି। ପଲ୍ଲବୀର ରୋଷେଇ ହେଉଛି ପୁରା କାଚର, ସେଇଥିପାଇଁ ଚମକୁଛି। ବାସ୍ କିଛି ଟାଇମ୍ ପୂର୍ବରୁ ହିଁ ସେ କାଚରେ ରେନୋଭେଟ୍ କରିଛି। ହଁ, ସେ ମୋର ଗୋଟେ ସାଙ୍ଗ, ତା ରୋଷେଇ ଘରଟା ବି ଏମିତି କାଚର। ଯେତେବେଳେ ମୁଁ ତା ରୋଷେଇ ଘର ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ଭାବିଲି ମୁଁ ବି ମୋ ରୋଷେଇ ଘର ପୁରା କାଚରେ ତିଆରି କରିବି। ବାସ୍ କିଛି ଦିନ ପୂର୍ବରୁ ହିଁ ନୂଆ ରୋଷେଇ ଘର କରିଛି। କାଚର ରୋଷେଇ ଘର ଦେଖି ସୁମନର ମନ ଲୋଭେଇଲା, ଆଉ ସେ ମନେ ମନେ ଚିନ୍ତା କଲା ସିଏ ବି ନିଜ ରୋଷେଇ ଘର କାଚରେ ତିଆରି କରିବ। ଘରକୁ ଯାଇ ସୁମନ ଏ କଥାର ଜିଦ୍ଦି ଧରିଲା, ମତେ କାଚର ରୋଷେଇ ଘର ଦରକାର।
କ'ଣ କାଚ ର ରୋଷେଇ ଘର? ହେଁ, କାଚ ତ ବହୁତ ସଫ୍ଟ, ଆଉ ସେଥିରେ କେତେ ଖର୍ଚ୍ଚ ହବ ଜାଣିଛ? କ'ଣ ନୂଆ କଥା ଗୋଟେ ଧରିଛ?
ରୀମାର ତ ନଣନ୍ଦ ତିଆରି କରିଛି, କାହିଁ ତା ଘର ତ କେହି ତାକୁ ମନା କଲେନି। ରୀମାର ନଣନ୍ଦ ପାଖରେ ଟଙ୍କା ଅଛି, ସିଏ ତାଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ କିଛି ବି କରିପାରିବେ। ହେଲେ ଆମେ ଏତେ ଫାଲତୁ ଖର୍ଚ୍ଚ ଉଠେଇ ପାରିବୁନି ବୋହୂ। ଅନିଲ ଏକୁଟିଆ ରୋଜଗାରିଆ, ତାପରେ ତୁ ତାପରେ ବର୍ଡନ ଦେଇକି କହୁଛି ଆହୁରି କ'ଣ ଖର୍ଚ୍ଚ କରିବାକୁ। ତମେ ମାନେ ଖାଲି ଏକ୍ସକ୍ୟୁଜ ଦଉଛ। ମୁଁ ଚାହୁଁଛି ମୋ ସାଙ୍ଗମାନେ ମୋ ରେସ୍ପେକ୍ଟ କରନ୍ତୁ। ମୋ ପାଖରେ ଯଦି ଭଲ ଜିନିଷ ହବ ତେବେ ହବ, ଯେମିତି ମୋ ସାଙ୍ଗମାନଙ୍କ ଘରେ ଥାଏ। ଆର ମାସରେ ରୀମାର ନଣନ୍ଦ ମୋ ଘରକୁ ଆସୁଛି। ମୁଁ ବି ଦେଖିବାକୁ ଚାହୁଁଛି ମୋ ରୋଷେଇ ଘର ହେଉଛି ସେମିତିଆ କାଚର। ସୀମା କୌଣସି କଥାରେ ବି ମାନୁନଥିଲା। ତାକୁ କାଚର ରୋଷେଇ ଘର ଦରକାର ଥିଲା, ଆଉ ସେ ସବୁଦିନ ଏ କଥା ନେଇ ଝଗଡ଼ା କରୁଥିଲା। ଅନିଲ କିଛି କରଜ କଲା ଆଉ ସୁମନର ଖୁସି ପାଇଁ କାଚର ରୋଷେଇ ଘର ତିଆରି କରିବାକୁ ମଜୁରିଆ ଡାକିଲା। କିଛି ଦିନ ପରେ ଚମକୁଥିବା କାଚର ରୋଷେଇ ଘର ବି ପ୍ରସ୍ତୁତ ହେଇଗଲା। ସେ ପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ଗଳିର ଛୁଆମାନେ କେବେ ବ୍ୟାଟ୍ ବଲ୍ ଖେଳୁଥିଲେ। ସେମାନେ ଏତେ ଜୋରେ ବ୍ୟାଟ୍ ବୁଲେଇଲେ ଯେ ବଲ୍ ସିଧା ଯାଇ ସୁମନର ସୁନ୍ଦରିଆ କାଚ ଘରେ ପଡ଼ିଗଲା, ଆଉ ଗୋଟିଏ ଭାଗ ଭାଙ୍ଗିଗଲା। ହେ ଭଗବାନ, କଣ ହେଲା? କିଛି ଭାଙ୍ଗିଗଲା ନା କଣ?
ଜେଜେମା, ତଳେ ବ୍ୟାଟ୍ ବଲ୍ ସାଙ୍ଗମାନେ ଖେଳୁଥିଲେ ତ ବଲ୍ ଆସିଲା, ଦେଖ କାଚ ଭାଙ୍ଗିଗଲା।
ତତେ କୋଉଠି ଲାଗିଲାନି ତ? ରୋଷେଇ ଘରେ କେହି ନଥିଲେ ତ?
ଜେଜେମା, ରୋଷେଇ ଘରେ କେହି ନାହାନ୍ତି, ମମି ତ ବଜାର ଯାଇଛନ୍ତି।
ତେବେ ସୁମନ ଆଉ ଅନିଲ ଆସିଗଲେ। ଆଉ ତିଆରି କର କାଚର ରୋଷେଇ। ଯାଅ ଯାଅ, ରୋଷେଇ ଘର ଅବସ୍ଥା ଦେଖ, ଯାଅ। ଛୁଆମାନେ ବଲ୍ ପକେଇ ରୋଷେଇ ଘର କାଚ ଭାଙ୍ଗି ଦେଇଛନ୍ତି। ଯାଅ ଠିକ୍ କରାଅ, ନହେଲେ କୋତେବେଳେ ବିଲେଇ ମୂଷା ସବୁ ଆସିକି ଭର୍ତ୍ତି ହେଇ ପଶିଥିବେ। ଏ ଛୁଆ ଗୁଡାକ ବି କେତେ ଦୁଷ୍ଟ ହେଇଗଲେଣି। ମୁଁ ଯାଇକି ଏବେ ସେମାନଙ୍କୁ କହୁଛି।
ଛୁଆଙ୍କର ଜମାରୁ ବି ଭୁଲ ନୁହେଁ, ତମର ହିଁ ଦୋଷ। ନିଜେ ଜିଦି କରିକି କାଚ ରୋଷେଇ ଘର ତିଆରି କଲ। ଏମିତିଆ ଜାଗାରେ ରୋଷେଇ ଘର ଚଳେନି। ଏ ରୋଷେଇ ଘର ସେମିତିଆ ଜାଗାରେ ହିଁ ଲାଗେ ଯେଉଁଠି ଆଖପାଖରେ ଭିଡ଼ ନଥାଏ, ଏକାନ୍ତ ଜାଗା।
ଓହୋ, ତମେ ଆଉ ବସିକି ଭାଷଣ ଦିଅନି। ଯାଇକି କୋଉ ମଜୁରିଆକୁ ନେଇକି ଆସ, ଯାହା ଲାଗିବ ଟଙ୍କା ଦବ, ଆଉ ଠିକ୍ ତ କରେଇବାକୁ ହିଁ ପଡ଼ିବ। ଗରମ ଆରମ୍ଭ ହେଲା, ଆଉ ଧୀରେ ଧୀରେ ରୋଷେଇ ଘରକୁ ଖରା ବି ପଡ଼ିଲା। ସୁମନ ପର୍ଦ୍ଦା ଲଗେଇଦେଲା, ତାପରେ ବି ଗରମ କମୁନଥିଲା। ଆଉ ପରଦା ଲଗେଇବା ପରେ ରୋଷେଇ ଘରେ ଅଣନିଶ୍ୱାସୀ ଲାଗିଲା। ଏଇଥିପାଇଁ ସୁମନକୁ କାଚର ରୋଷେଇ ଘରେ ପୁରା ସମୟ କେବଳ ଗରମ ଲାଗୁଥିଲା। ସୁମନ ଟିକେ ଚିନ୍ତିତ ହେଇପଡ଼ିଲା। କଣ ହେଲା ବୋହୂ, ଏତେ ଝାଳ କାହିଁକି ବୋହୁଛି ତୋର? ସେ କାଚରୁ ବହୁତ ଖରା ପଡୁଛି, ସେଇଥିପାଇଁ ଝାଳ ବୋହୁଛି। କାଚରୁ ସୂର୍ଯ୍ୟ ରଶ୍ମିଟା ଡାଇରେକ୍ଟ ପଡୁଛି। ଭାବୁଛି ସନ୍ଧ୍ୟାବେଳେ ରୋଷେଇ କରିଦେବି, ଏଇ ଟାଇମ୍ରେ ବହୁତ ଖରା ହଉଛି। ଯେମିତି ତୋ ଇଚ୍ଛା ବୋହୂ। ଆଉ ଛୁଆମାନେ ସ୍କୁଲରୁ ଆସିବେ, ଖାଇବାକୁ ମାଗିବେ, କ'ଣ ଟିକେ ବାହାରୁ ମଗେଇଦେ ନହେଲେ। ଏବେ ଖରା ଦିନରେ ସେ କାଚ ରୋଷେଇ ଘରେ ସୁମନ ଜମାରୁ ଯାଇ ହିଁ ପାରୁନଥିଲା। ଖରା ପାଇଁ କାଚଗୁଡ଼ିକ ଗରମ ହେଇଯାଉଥିଲା। ସେ ଜିଦି କରିକି କାଚ ର ରୋଷେଇ ଘର ତ କରିଦେଲା, କିନ୍ତୁ ସେ ଏବେ ନିଜେ ହିଁ ହଇରାଣ ହଉଥିଲା। ଗୋଟିଏ ଦିନ ରୀମା ତା ନଣନ୍ଦ ସହିତ ବୁଲିବାକୁ ଆସିଲା। ସୁମନ, କାଚ ର ରୋଷେଇ ଘର ତିଆରି କଲ? ବହୁତ ଭୁଲ କରିଦେଲ ତମେ। ମୁଁ ତ କାଚ ରୋଷେଇ ଘର ଭାଙ୍ଗିକି ପୁଣି ଥରେ ମଡ୍ୟୁଲାର କିଚେନ୍ ତିଆରି କଲି। ପଥର ଆଉ କାଠର କାମ କଲି। ମୁଁ ତ କାଚର ବ୍ୟବହାର ବହୁତ କମ୍ କରିଦେଲି। ଏତେ ଗରମ ଲାଗୁଛି, ସ୍କିନ୍ର କ'ଣ ହେଇଥାନ୍ତା। ମୁଁ ତ ସଉକରେ ବନେଇ ଦେଇଥିଲି, ହେଲେ ପରେ ବହୁତ ହଇରାଣ ହେଲି। ପୂର୍ବ ମାସରେ ହିଁ ଭାଙ୍ଗିଦେଲି। ଏବେ ତ ନୂଆ ହେଇଯାଇଛି, ଆସିବ ଦେଖିବାକୁ। ବହୁତ ସୁନ୍ଦର ହେଇଛି କିଚେନଟା। ରୀମାର ନଣନ୍ଦ ପଲ୍ଲବୀ କଥା ଶୁଣି ସୁମନର ମୁହଁ ଓହଳିଗଲା। ଆଉ ସେ ସେଇଦିନ ହିଁ ଜାଣିଲା କି ନକଲ କରିକି କାହାର କିଛି ବି ଲାଭ ହେଇନି। ନକଲ କରିକି କାଚ ରୋଷେଇ କରିକି ସେ ଏବେ ନିଜେ ହିଁ ହଇରାଣ ହଉଛି। ଅନିଲର ସ୍ୱଭାବ ବହୁତ ଭଲ ଥିଲା। ସେ ସୁମନକୁ ବହୁତ ରେସ୍ପେକ୍ଟ ବି କରୁଥିଲା ଆଉ ତାକୁ ବହୁତ ଭଲ ବି ପାଉଥିଲା। ସେ ପୁଣି ଥରେ ରୋଷେଇ ଘରକୁ ଠିକ୍ କରିଦେଲା। ମା, I am sorry. ମୁଁ ଜାଣୁଛି ଯେ ମୋ ନକଲ କରିବା ଏ ଅଭ୍ୟାସ ଯୋଗୁଁ ଘରର ବହୁତ ଟଙ୍କା ସରିଗଲାଣି। ଏବେ ମୁଁ ପ୍ରମିସ୍ କରୁଛି, ମୁଁ କାହାର କେବେ ବି ଆଉ ନକଲ କରିବିନି। ମତେ ଯୋଉ ଜିନିଷର ଆବଶ୍ୟକତା ଥିବ, ମୁଁ ସେଇ ଜିନିଷରେ ହିଁ ଖର୍ଚ୍ଚ କରିବି। ଏଇଟା ହେଲା ନା ବୁଦ୍ଧିମତା ଗୃହିଣୀର କାମ। ସବୁବେଳେ ଖୁସିରେ ଥା। ତା ପରଠୁ ହିଁ ସୁମନ ନିଜର ବ୍ୟବହାରକୁ ପରିବର୍ତ୍ତନ କଲା ଆଉ ନକଲ କରିବା ବନ୍ଦ କଲା। ଏବେ ଯୋଉ ଜିନିଷର ଆବଶ୍ୟକତା ଥିଲା, ସୁମନ ସେଇ ଜିନିଷ ଉପରେ ହିଁ ଟଙ୍କା ଖର୍ଚ୍ଚ କରୁଥିଲା। ରବି, ତମେ ଜାଣିଛ, ମୋ ସାଙ୍ଗ 1.5 ଲକ୍ଷ ଟଙ୍କାର ଫ୍ରିଜ୍ କିଣିଛି। ସେ ଯୋଉ ଆଲମାରି ବାଲା ଫ୍ରିଜ୍ ନୁହେଁ କି, ସେଇଟା କିଣିଛି ସେ। ଆଉ ଗୋଟେ ତମେ କେବେଠୁ କହିଲିଣି ଗୋଟେ ମାଇକ୍ରୋୱେଭ୍ ମତେ ଆଣିକି କିଣିକି ଦେଇଦିଅ, ହେଲେ ଦଉଛ? ଫ୍ରିଜ୍ କୋଉ ମାନ୍ଧାତା ଅମଳର। ଶୁଣ ନା, ରୋଷେଇ ଘରେ ଟିକେ ଭଲ ଜିନିଷ ଗୁଡାକ ରଖ। ଆମ ରୋଷେଇ ଘରକୁ ନୂଆ କରିବା, ପୁରା ଯେମିତି ଧନୀ ଲୋକଙ୍କ ରୋଷେଇ ଘର।
ଶାଲିନୀ, ତମେ ଭଲରେ ଜାଣିଛ, ବାହାଘର ପରେ ମୁଁ ଏଇ ଫ୍ଲାଟଟାକୁ ଲୋନ୍ରେ କିଣିଛି। ୟାର ବି ଏଇନା EMI ଚାଲିଛି। ତାପରେ ଘର ଖର୍ଚ୍ଚ ଆଉ ଅନ୍ୟ ଖର୍ଚ୍ଚ ବି ଅଛି। ମୋ ପାଇଁ ଏଇନା ଟଙ୍କା ବାହାର କରିବା ବହୁତ କଷ୍ଟ। ତମ ସାଙ୍ଗମାନେ ବହୁତ ଧନୀ, ଏମାନେ ବହୁତ ଇଜିଲି କିଣିପାରିବେ, ବଟ୍ ତମେ ତ ବୁଝିପାରୁଥିବ।
ଶାଲିନୀ ରବିର ହାତକୁ ଛିଟକେଇକି ଫୋପାଡ଼ିଦେଲା। କପ୍ ଆଉ ପ୍ଲେଟ୍ ନେଇ ରୋଷେଇ ଘରକୁ ଚାଲିଗଲା। ଭାଗ୍ୟଟା ମୋରି ଖରାପ କି ମୁଁ ତମକୁ ବାହା ହେଲି। ମୋ ବାପା ମୋ ପାଇଁ ଘରର ବଡ଼ ବଡ଼ ପ୍ରସ୍ତାବ ସବୁ ଆଣୁଥିଲେ, ହେଲେ ମୁଁ ହିଁ ଥିଲି ପାଗଳ, ପ୍ରେମ ଜ୍ୱର ଝାଡ଼ିଥିଲା ଆଉ ତମ ସହ ଲଭ୍ ମ୍ୟାରେଜ୍ କରିବାର ଜିଦ୍ଦି ବି କଲି। ପ୍ରଥମେ ତ ଠିକ୍ଠାକ୍ ଘରେ ଜନ୍ମ ହେଇଯାଇଥିଲି, ଯେଉଁଠି ଏତେ ଟଙ୍କା ନଥିଲା, ଆଉ ବାହା ହେଲି ଏମିତିଆ ଘରେ ଯୋଉଠି ଟଙ୍କା ନାଁରେ ଖାଲି କଞ୍ଜୁସି, ଶୁଙ୍ଘି ଶୁଙ୍ଘିକି ଟଙ୍କା ଖର୍ଚ୍ଚ କର। ଶାଲିନୀ ଏତିକି କହୁଥିଲା ଯେ ଶାଲିନୀର ଶାଶୁ ମନ୍ଦିରରୁ ଆସିଲା। ସେ ଏତିକି କହୁଥିଲା ଯେ ଶାଲିନୀ, ଏତେ କାହାକୁ କୁହାଯାଏ? କରୁଛି ତ ମୋ ପୁଅ, ଆଉ କେତେ କରିବ ବିଚରା? ପୁରା ଦିନ ପରିଶ୍ରମ କରୁଛି, ତତେ ଆହୁରି ତାକୁ ସପୋର୍ଟ କରିବା ଦରକାର, ଆଉ ତୁ ଯେ ଆହୁରି ଶୁଣଉଛୁ ତାକୁ ଆଉ ତା ଦୁର୍ବଳତାକୁ ଅନୁଭବ କରାଉଛୁ। କହିଲେ ହେଲେ ଟିକେ ଶୁଣିବେ, ନହେଲେ କିଛି କରିବା ଲୋକ ଇଏ ନୁହନ୍ତି। ମତେ ଲାଗୁଛି ମତେ ହିଁ କିଛି କରିବାକୁ ପଡ଼ିବ, ୟାଙ୍କ ଦ୍ୱାରା କିଛି ହେଇପାରିବନି। ମୁଁ ମୋ ଇଚ୍ଛା ଗୁଡ଼ାକ ମାରିପାରିବିନି। ମୁଁ ମୋ ସାଙ୍ଗ ଆଲ୍ପନାର ଘରକୁ ଯାଉଛି। ରାତିରେ ମା ତମେ ତିଆରି କରିଦବ, ମୁଁ ମୋ ସାଙ୍ଗ ଘରେ ଖାଇଦେବି। ଶାଲିନୀ ମୁହଁ ବନେଇକି ନିଜ ରୁମ୍ ଭିତରକୁ ଚାଲିଗଲା ଆଉ ପୁଅ କାମକୁ ଚାଲିଗଲା ଆଉ ତା ଶାଶୁ ଅନ୍ୟ କାମଗୁଡ଼ିକୁ ଦେଖୁଥିଲା। ସନ୍ଧ୍ୟାବେଳେ ଆଲ୍ପନା ଘରକୁ ତା ସାଙ୍ଗ କାରରେ ଚାଲିଗଲା ଆଉ ଯେତେବେଳେ ସେ କଳ୍ପନାର ରୋଷେଇ ଘର ଦେଖିଲା, ଆଶ୍ଚର୍ଯ୍ୟ ହେଇ ଅନଉଥିଲା। ଆଲ୍ପନାର ରୋଷେଇ ବହୁତ ସୁନ୍ଦର ଥିଲା ଆଉ ତାଙ୍କ କିଚେନରେ ବହୁତ ସୁନ୍ଦର ଇଲେକ୍ଟ୍ରୋନିକ୍ସ ଜିନିଷ ବି ରଖାଯାଇଥିଲା। ଶାଲିନୀର ସାଙ୍ଗ ବର୍ଷା ବି ସେଇ ଜାଗାକୁ ଆସିଥିଲା। ଆଲ୍ପନା, ତୋ ରୋଷେଇ ଘରଟା ତ ବହୁତ ସୁନ୍ଦର ହେଇଛି, କିନ୍ତୁ ମୋ ରୋଷେଇ ଘରେ କିଛି ଜମାରୁ ବି ନାହିଁ। ତମେମାନେ ସବୁ ଏମିତି କେମିତି କିଣି ଦଉଛ? କଣ ସ୍ୱାମୀ ସବୁ ଟଙ୍କା ଦଉଛନ୍ତି? ଆଉ କିଏ ଦବ? ହଜବେଣ୍ଡ ହିଁ ଦେବେ। ବାହା ହେଇଛନ୍ତି ତ ଆମ ଖର୍ଚ୍ଚ ତାଙ୍କୁ ଉଠେଇବାକୁ ହିଁ ପଡିବ। କିନ୍ତୁ ଏମିତି କଥା ନୁହେଁ, ମୋ ନଣନ୍ଦ ଯିଏ ଟିକେ କମ୍ ଟଙ୍କା ରୋଜଗାର କରନ୍ତି। ତ ଯୋଉ ଫ୍ରିଜ୍ ମୁଁ ନେଇଛି ତାକୁ ବହୁତ ପସନ୍ଦ ଆସିଥିଲା, ତାକୁ ବି କିଣିଛି ସେ, କିନ୍ତୁ EMI ଭରୁଛି। ତୁ ବି ଚାହିଁଲେ EMIରେ ଫ୍ରିଜ୍ ନେଇପାରିବୁ, ବାସ୍ ଷ୍ଟାର୍ଟିଂରେ କିଛି ଡାଉନ୍ ପେମେଣ୍ଟ ଦେବାକୁ ପଡ଼େ, ତାପରେ ମାସକୁ ମାସ ଇନଷ୍ଟଲମେଣ୍ଟ ଦବୁ ତୁ। କଣ ତୁ ସତ କହୁଛୁ? କେତେ ଟଙ୍କା ଦେବାକୁ ହବ? ମୁଁ ଏବେ ମୋ ନଣନ୍ଦକୁ ପଚାରୁଛି, ସେ ବହୁ ଜିନିଷ ଏମିତି EMIରେ ହିଁ ନେଇଯାଆନ୍ତି। ସେ ତ ଧୀରେ ଧୀରେ କରିକି ରୋଷେଇ ଘରକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ପଚାରନି ଆଉ। ମହଙ୍ଗାରୁ ମହଙ୍ଗା କ୍ରକରି, ବଢ଼ିଆ ବଢ଼ିଆ ଇଲେକ୍ଟ୍ରୋନିକ୍ସ ଆଇଟମ୍ ସବୁ, ପୁରା କିଚେନ୍ ତାଙ୍କର ସଜ ହେଇକି ରହିଥାଏ। ବର୍ଷାର କଥା ଶୁଣି ଶାଲିନୀ ମନରେ ଲୋଭ ଆସିଗଲା ଆଉ ତା ସାଙ୍ଗ କହିବା ଅନୁସାରେ ସେ ରୋଷେଇ ଘର ପାଇଁ ମହଙ୍ଗା ଫ୍ରିଜ୍ ବି କିଣିଦେଲା। ଶାଲିନୀ, ଇଏ କଣ ଏତେ ବଡ଼ ବାକ୍ସରେ? ମା, ମୁଁ କହିଥିଲି ନା ଯୋଉ ଆଲମାରି ବାଲା ଫ୍ରିଜ୍ ଚାଲୁଛି, ମୁଁ ସେଇଟା ହିଁ କିଣିଛି। 1.5 ଲକ୍ଷର ଫ୍ରିଜ୍। ମୁଁ ତ ବହୁତ ଖୁସି ଅଛି। 1.5 ଲକ୍ଷ? ଏତେ ଟଙ୍କା କୋଉଠୁ ଆସିଲା ବୋହୂ? ହେଲେ ମା, 1.5 ଲକ୍ଷ ମୁଁ ଏମିତିରେ ଦେଇଦେଇନି, ତାକୁ ଇନଷ୍ଟଲମେଣ୍ଟରେ ମୁଁ ଦେବି। 2 ବର୍ଷ ଯାଏଁ ପ୍ରତି ମାସରେ କିଛି କିଛି ଟଙ୍କା ଦେବାକୁ ପଡ଼ିବ। ବସ୍, ମୁଁ ୟାକୁ ରୋଷେଇ ଘରେ ଏବେ ଭଲରେ ସଜେଇଦେବି, ତାପରେ ଏଥିରେ ଭଲ ଭଲ ଜିନିଷ ଆଣି ରଖିବି।
ସେଇଦିନ ପରଠୁ ରୋଷେଇ ଘରର ସବୁ ଜିନିଷକୁ କିସ୍ତିରେ କିଣିବା ସେ ଅଭ୍ୟାସ କରିଦେଲା। ନିଜ ପୁରୁଣା ରୋଷେଇ ଘରକୁ ଗୋଟେ ଧନୀ ରୋଷେଇ ଘର ରୂପ ଦେବାକୁ ଚାହୁଁଥିଲା। କେବେ ଫ୍ରିଜ୍ ତ କେବେ ମାଇକ୍ରୋୱେଭ୍, କେବେ ଫୁଡ୍ ପ୍ରୋସେସର ତ କେବେ ଜୁସ୍ ମେକର। ତେବେ ଶାଲିନୀ ଉପରେ କମ୍ରୁ କମ୍ 8ରୁ 9 ଲକ୍ଷ ଟଙ୍କାର ଲୋନ୍ ଥିଲା। ତାପରେ ଶାଲିନୀ ଗୋଟିଏ କଫି ମେସିନ୍ ମଗେଇଲା, ଯାହାର ଦାମ ଥିଲା 75,000। ତେବେ ରବି ଆସିଗଲା। ସେଦିନ ଶାଲିନୀର ସାଙ୍ଗମାନେ ଚା ପାଇଁ ଆସିଥିଲେ। ଶାଲିନୀ ତାଙ୍କ ସାମ୍ନାରେ ରୋଷେଇ ଘର ଜିନିଷ ଦେଖାଉଥିଲା। କେମିତି ଲାଗିଲା ମୋର ନୂଆ କଫି ମେସିନ୍ର କଫି? ବର୍ଷା, ନଉନୁ। ସତରେ କଫି ତ ଏ କଫି ମେକରରେ ବହୁତ ଭଲ ହିଁ ତିଆରି ହେଇଛି। ତ ରୋଷେଇ ଘର ଏବେ ପୁରା ଚକାଚକ ହେଇଯାଇଛି, ନାଇଁ? ଏବେ ଏଇ ରୋଷେଇ ଘରଟାକୁ ଭାଙ୍ଗିକି ଗୋଟେ ମଡ୍ୟୁଲାର କିଚେନ୍ ତିଆରି କରିଦେ। ସବୁ ଜିନିଷ ସେଇଥିରେ ସବୁ ସେଟ୍ ହେଇଯିବ। ହଁ, ବର୍ଷା ଠିକ୍ କହୁଛି। ଆରେ, ଆମ କିଚେନ୍ ତ ତୁ ଦେଖିଥିବୁ। ହଁ, ମୁଁ ବି ଅଳ୍ପନାର କିଚେନ୍ ଭଳିଆ ସବୁ ଉଡ୍ ଆଉ ଷ୍ଟିଲରେ ତିଆରି କରିଛି। ଆଲମାରି ବହୁତ ଭଲ ହେଇଥାଏ। ପୁରା ମଡର୍ଣ୍ଣ କିଚେନ୍। ଏଥିରେ ବି ବନେଇବା ପରେ ତୁ ଅଳ୍ପ ଅଳ୍ପ ଟଙ୍କା ଦେଇପାରିବୁ। ପୁରା ଟଙ୍କା ଏକା ସାଙ୍ଗରେ ଦେବା ଦରକାର ନାହିଁ। ଆଚ୍ଛା, କେତେ ଲକ୍ଷ ଲାଗିଯିବ? ଏଇଟା ତ ତୋ ଉପରେ ଡିପେଣ୍ଡ କରେ, ତୁ କେତେ ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିପାରିବୁ। ଦେଖିବାକୁ ଗଲେ 1 ଲକ୍ଷରୁ 5 ଲକ୍ଷ ଭିତରେ ତୁ ଆରାମସେ କରିଦେବୁ। ମୁଁ ନହେଲେ କଥା ହେଇଯିବି। ମୋର ଜଣେ ଚିହ୍ନା ପରିଚୟ ଅଛନ୍ତି, ସେ କରିଦେବେ ବୋଧେ। ଠିକ୍ ଅଛି, ଓକେ, ମୁଁ ଯାଉଛି ତାହେଲେ। ମୋ ନୂଆ ଏୟାର ଫ୍ରାୟର ସ୍ନାକ୍ସ ତମକୁ ଆଣିକି ଦେବି, ହେଲା? ଶାଲିନୀ, ରବି ବହୁତ ବେଳୁ ଆସିଲାଣି। ମୋ ରୁମ୍ରେ ବସିଛି, ପୁରା ଚିନ୍ତାରେ ବସିଛି କାହିଁକି? ଆଚ୍ଛା, ହଉ, ମୁଁ ଯାଉଛି। କ'ଣ ହେଲା ରବି? ମା କହିଲେ ଟେନସନରେ ଅଛ।
ଆମ କମ୍ପାନୀ ବନ୍ଦ ହେଇଯାଉଛି ତ ସେଇଥିପାଇଁ ଏଇଟା ଲାଷ୍ଟ ମନ୍ଥ ତ ଅଫିସ୍ ଯିବି। ତାପର ମାସରୁ ନୂଆ ଚାକିରି ଖୋଜିବାକୁ ପଡ଼ିବ।
ତମ ଜବ୍ ପଳେଇବ? ତମେ ତ ଏ ମାସରେ କିଛି ମୋତେ ଟଙ୍କା ବି ଦେବାର ଥିଲା ନା? ସେଇଥିପାଇଁ ବୁଝଉଥିଲି, ମୋ କଥା ଟିକେ ମାନିଯା। ବଡ଼ ଲୋକମାନେ କହିଛନ୍ତି, ଯେତିକି ଚାଦର ସେତିକିରେ ପାଦ ରଖ। ମୁଁ ଚିନ୍ତା କରିଛି ମା, ମୁଁ ଏଇ ସବୁ ଜିନିଷ ବିକ୍ରି କରିଦେବି। ମୁଁ ଯଦି ଟଙ୍କା ହିଁ ଭରିପାରିବିନି, ତାହେଲେ ଜିନିଷ ରଖି ମୁଁ କ'ଣ କରିବି? ଜଣା ନାହିଁ ରବିର ଜବ୍ କେବେ ଲାଗିବ, ଆଉ ଜବ୍ ଲାଗିଲା ପରେ ଟଙ୍କା ବି କେବେ ଆସିବ। ଆଉ ଘରରେ ଅନ୍ୟ ଜିନିଷ ପାଇଁ ବି ବହୁତ ଦରକାର ଅଛି। ଶାଲିନୀ ଏତିକି କଥା ହେଉଥିଲା, ତେବେ ତା ସାଙ୍ଗ ଅଳ୍ପନା ଆଉ ବର୍ଷା ଆସିଲେ ଆଉ ସବୁ କଥା ଶୁଣିଦେଲେ। ଶାଲିନୀ, ଆମ ପର୍ସ ରହିଯାଇଥିଲା। ତୁ ଟେନସନ୍ ନେନି, ତୁ ହେଉଛୁ ଆମ ସାଙ୍ଗ, ଆଉ ସାଙ୍ଗ ସବୁବେଳେ ଦୁଃଖ ସୁଖର ସାଥୀ ହେଇଥାନ୍ତି। ଆମେ ହିଁ ତତେ କିଣିବା ପାଇଁ ଏତେ କରେଇଥିଲୁ, ଆଉ ଆମେ ହିଁ ତତେ ରାସ୍ତା ବି କହିବୁ। ଦେଖ, ମୁଁ ଏଇଟା କହିବିନି କି ଆମଠୁ କରଜ ନେଇକି ତୁ କିସ୍ତି ଭର। ମୁଁ କହିବି କି ତୁ ଗୋଟିଏ ଚାକିରି କର। ସତରେ ଯଦି ଏମିତି ହେଇପାରିବ ତ ମୁଁ ନିଶ୍ଚୟ ତମ ପାଇଁ କାମ କରିବି। Thank you Kalpana, thank you Barsha. ତମେ ସତରେ ମୋର ବହୁତ ଭଲ ସାଙ୍ଗ। ଶାଲିନୀର ଆଖିରେ ଲୁହ ଆସିଗଲା, ଆଉ ନିଜ ସାଙ୍ଗମାନଙ୍କ ପାଇଁ ତାକୁ ଆଜି ଗୋଟେ ସାହସ ବି ମିଳିଲା। ଆଜି ଶାଲିନୀର ଦୁଇ ସାଙ୍ଗ ତାର ସାଙ୍ଗରେ ଠିଆ ହେଲେ, ଆଉ ଧୀରେ ଧୀରେ କରି ଶାଲିନୀ ନିଜର ପରିଶ୍ରମରେ ନିଜର ସବୁ କିସ୍ତିକୁ ଶୁଝିଦେଲା। ତା ସହିତ ଘରର ଆର୍ଥିକ ସ୍ଥିତି ବି ବହୁତ ସୁଧୁରିଗଲା, କାହିଁକିନା ରବି ଆଉ ଶାଲିନୀ ଏବେ ଦୁଇ ଜଣ ୱାର୍କିଂ ଥିଲେ।
Thanks for watching.